ଦୋସ୍ତ, ଶୁଭମନ ଗିଲ ଶତକ ହାସଲ କରି ଚର୍ଚ୍ଚାରେ ରହିଥିବା ବେଳେ ଏବେ ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ଶୁଭମନ ଗିଲକୁ ବିବାହ କରିବା ପାଇଁ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର ଏବଂ ସୈଫ ଅଲି ଖାନଙ୍କ ଝିଅ ସାରା ଅଲି ଖାନ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଛି। ତେବେ ସାରା ଅଲି ଖାନ ଓ ସାରା ତେନ୍ଦୁଲକର ମଧ୍ୟରେ କାହିଁକି ଝଗଡ଼ା ହୋଇଥିଲା, ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିବା ଶେଷ ମ୍ୟାଚରେ ଶୁଭମନ ଗିଲ ଶତକ ହାସଲ କରିଥିବା ବେଳେ ମ୍ୟାଚ୍ ଦେଖିବାକୁ ଯାଇଥିବା ସାରା ତେନ୍ଦୁଲକର ଶୁଭମନ ଗିଲକୁ ବିବାହର ପ୍ରସ୍ତାବ ଦେଇଥିଲେ। କିନ୍ତୁ ଶୁଭମନ ଗିଲ ସାରା ଅଲି ଖାନ ସହ ହେଇଥିବା ଫଟୋକୁ ସାରା ତେନ୍ଦୁଲକରକୁ ପଠାଇଥିଲେ, ଯାହା ଦେଖିବା ପରେ ସାରା ତେନ୍ଦୁଲକର ରାଗି ଯାଇଥିଲେ ଆଉ ସାରା ଅଲି ଖାନକୁ ଭେଟିବା ପାଇଁ ତାଙ୍କ ଘରକୁ ଯାଇଥିଲେ ଏବଂ ସାରା ଅଲି ଖାନକୁ ଭେଟି ସେ ଶୁଭମନ ଗିଲ ବିଷୟରେ କହିଥିଲେ କି ତାଙ୍କ ପିଛା କର ନାହିଁ, ତାଙ୍କୁ ମୁଁ ବାହା ହେବି। ଯାହା ଶୁଣିବା ପରେ ସାରା ଅଲି ଖାନ ମଧ୍ୟ ରାଗି ଯାଇଥିଲେ ଆଉ ଦୁହିଁଙ୍କ ମଧ୍ୟରେ ଝଗଡ଼ା ଦେଖିବାକୁ ମିଳିଥିଲା। ତେବେ ଦର୍ଶକ ବନ୍ଧୁ, ସାରା ଅଲି ଖାନ ଏବଂ ସାରା ତେନ୍ଦୁଲକର ମଧ୍ୟରେ ଶୁଭମନ ଗିଲ କାହାକୁ ବିବାହ କରିବା ଉଚିତ, କମେଣ୍ଟ पर अपना राय देना।